ଶିକ୍ଷକ ବଦଳି ପ୍ରତିବାଦରେ ଗ୍ରାମବାସୀଙ୍କ ଧାରଣା। ଶିକ୍ଷକ ବଦଳି ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଲେ ଗ୍ରାମବାସୀ, ଅଭିଭାବକ ଓ ପିଲାମାନେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ଗ୍ରାମରେ ଥିବା ଅନନ୍ତ ପ୍ରସାଦ ହାଇସ୍କୁଲରେ 132 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ ମାତ୍ର 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିରୁ କିଶୋର ଚନ୍ଦ୍ର ମହାନ୍ତିଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି। ଜଣେ ଗଣଶିକ୍ଷୟିତ୍ରୀଙ୍କ ସହ ଅନ୍ୟ ଜଣେ ଶିକ୍ଷକ କିପରି ପାଠ ପଢ଼ାଇବେ, ସେ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ବ୍ୟକ୍ତ କରି ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ। ଧାରଣାରେ ବନମାଳୀ ପୃଷ୍ଟି, ମାନସ ମୁଦୁଲି, କୈଳାସ ସେଠୀ, ମମତା ରାଣୀ ଲେଙ୍କା, ପ୍ରଭାସୀ ନାୟକ, ବାସନ୍ତୀ ତ୍ରିପାଠୀ, ମମତା ସେଠୀଙ୍କ ସମେତ ଗ୍ରାମବାସୀ ସାମିଲ ଥିଲେ।
ମହାନ୍ତି, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି ଆଉ ଉଚ୍ଚ ଅନନ୍ତ ପ୍ରସାଦ ଉଚ୍ଚ ମହାବିଦ୍ୟାଳୟରେ ପାଠ ପଢ଼ୁଛି। ଆମର କିଶୋର ସାର୍ ନାହାନ୍ତି ବୋଲି, ଆମର ଇଂଲିଶ ଟିଚର ନାହାନ୍ତି ବୋଲି ଆମେ ଧାରଣା ବସୁଛୁ। ସକାଳୁ 10ଟା ମୁଣ ଆମେ ଆସି ବସିଲୁଣି, କେହି ନାହାନ୍ତି। ଏଠି ନବମ ଛୁଆଙ୍କର ପରୀକ୍ଷା ଚାଲିଛି, ଏଠି ସାର୍ ଅଛନ୍ତି। ଆଉ କିଶୋର ସାର୍ ନାହାନ୍ତି, ଇଂଲିଶ ପଢ଼େଇବ କିଏ? ଆମେ ପରୀକ୍ଷା ଲେଖିବୁ କ'ଣ? 5D school ହେଉଛି। MLA ଆସୁଛନ୍ତି, ଦେଖୁଛନ୍ତି, ନାଚ ଗୀତ ଦେଖୁଛନ୍ତି, ଖାଉଛନ୍ତି, ପିଉଛନ୍ତି, 5D school ଦେଖୁଛନ୍ତି, ପଳଉଛନ୍ତି। ଏଠି ଆସିକି କାମ କରୁଛନ୍ତି କାହିଁକି? ଏଠି 5D ସ୍କୁଲରେ ବି କାମ ଚାଲିଛି, କରୁଛନ୍ତି କାହିଁକି? ସାର୍ ତ ନାହାନ୍ତି, ସାର୍ ତ କେହି ନାହାନ୍ତି। 7 ଜଣ ଟିଚର ଆମର, ଆଉ ପାଠ ପଢେଇବ କିଏ? ସେ ପଳେଇଲେ 6 ଜଣ, ଇଂଲିଶ ପଢେଇବ କିଏ? ଇଂଲିଶ ଆମେ ଲେଖିବୁ ନା ସେ କାଗଜ ଦେବେ, ଆମେ ପୁଣି ସେ କାଗଜ ଫେରେଇ ଦେଇକି ପଳେଇ ଆସିବୁ? ଯଦି ତମର ଇଚ୍ଛା ନାହିଁ ପଢେଇ, ସ୍କୁଲ କରୁଛ କାହିଁ? ଭାଙ୍ଗି ଦିଅ।
ବର୍ଷା ପ୍ରିୟଦର୍ଶିନୀ ମହାନ୍ତି।
ଆଜି କଣ ପାଇଁ ଏଠି ବସିଛ?
ଆମ ସାର୍ଙ୍କୁ ଫେରେଇ ଦେବା ପାଇଁ ଆମେ ଧାରଣାରେ ବସିଅଛୁ।
କୋଉ ସାର୍? ସାର୍ଙ୍କ ନାଁ କଣ?
କିଶୋର ଚନ୍ଦ୍ର ମହାନ୍ତି।
ସାର୍ଙ୍କର କଣ ହେଇଥିଲା? କଣ ଫେରେଇ ଦେବା ପାଇଁ କହୁଛନ୍ତି?
ଆମ ସାର୍ ଆମର ଇଂଲିଶ ଟିଚର ଅଟନ୍ତି। ତ ଆମେ ଇଂଲିଶ ଟିଚର, ଆମର ଆଗକୁ ପରୀକ୍ଷା ଆସୁଅଛି। ଆମ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବହୁତ କମ୍ ଅଛି। ଆମ ପ୍ରଥମରୁ ଦଶମ ଯାଏଁ ଛାତ୍ରଛାତ୍ରୀ ସଂଖ୍ୟା ଅଧିକ ହେତୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ବହୁତ କମ୍ ଅଛି। ତେଣୁ ଆମ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ହେତୁ, 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ହେତୁ ସେମାନେ ମଧ୍ୟ 7 ଜଣ ମଧ୍ୟରୁ ଜଣକୁ ନେଇଗଲେ ଆମେ 6 ଜଣ ରହୁଛୁ। ଆମର ଇଂଲିଶ ଟିଚର ପଢ଼ିବା ପାଇଁ ଆମର ଆଉ କେହି ନାହାନ୍ତି। ଆମର 5T school ହେଇଛି, କିନ୍ତୁ 5T ମଧ୍ୟ ପାଇଁ 5T ହବାର କିଛି ଲାଭ ନାହିଁ, ଯେହେତୁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା ବହୁତ କମି ଯାଉଛି। ତ ଆମେ ଧାରଣାରେ ବସିବା କାରଣ ହେଉଛି ଯେ ଆମ ସାର୍ଙ୍କୁ ଆମ ପାଖକୁ ଫେରେଇ ଦିଅନ୍ତୁ। ନ ଫେରେଇଲେ ଆମେ ଇଂଲିଶ ପଢ଼ିବୁ କେମିତି?
ଆଜ୍ଞା, ମୁଁ ମନୋରମା ଦତ୍ତ।
କଣ ପାଇଁ ଆଜି ଗେଟ୍ ଆଗରେ ବସିଛନ୍ତି?
ଏ ସ୍କୁଲରୁ ସାର୍ଙ୍କୁ ବଦଳି କରାଯିବା ପାଇଁ, ସେଥିପାଇଁ ଆମେ ଏଠି ଧାରଣାରେ ବସିଛୁ।
କୋଉ ସାର୍ଙ୍କୁ ବଦଳି କରିଛନ୍ତି?
କିଶୋର ଚନ୍ଦ୍ର ମହାନ୍ତି।
କଣ ପଢାନ୍ତି?
ଇଂଲିଶ, ଅଙ୍କ।
ବଦଳି କରିଦେଉଛନ୍ତି ମାନେ କିଏ ବଦଳି କରିଦେଉଛନ୍ତି ନା କଣ ପାଇଁ ବସିଛନ୍ତି?
ସରକାର ବଦଳି କରେଇ ଦଉଛନ୍ତି ଅନ୍ୟ ସ୍କୁଲକୁ ନେବା ପାଇଁ। ଆମ ଏ ସ୍କୁଲର କୌଣସି ମାଷ୍ଟର ନାହାନ୍ତି ଯେ ଭଲ ପାଠ ପଢେଇବା ପାଇଁ। ପ୍ରଥମରୁ ଦଶମ କ୍ଲାସ ପର୍ଯ୍ୟନ୍ତ ଏଠି 5D class ହେଇଛି, ସ୍କୁଲ ହେଇଛି। ଖାଲି ସ୍କୁଲ କରିକି କଲର ଦେଇକି ଖାଲି ରଖିଦେଲେ ହେଇଯିବନି। ସେଥିପାଇଁ ଗୋଟେ ମାଷ୍ଟର ନିହାତି ଦରକାର। ମାଷ୍ଟର ଅଭାବ ଯୋଗୁଁ ଆହୁରି ଆମର 3 ଜଣ ମାଷ୍ଟର ଆବଶ୍ୟକ। ସେ ଆବଶ୍ୟକ ପୂରଣ କରୁନାହାନ୍ତି। ଯେହେତୁ ଯୋଉ ମାଷ୍ଟର ଅଛନ୍ତି ତାଙ୍କୁ ବି ନେଇଯାଉଛନ୍ତି। ଆମ ଛୁଆ କେମିତି ପାଠ ପଢିବେ କିଭଳି?
ସରକାର ଯଦି ନିଷ୍ପତ୍ତିକି ନ ବଦଳାନ୍ତି ଆପଣ?
ଆମେ ଏଇଠି ଧାରଣାରେ ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସାର୍ ଏଠି ନ ରହିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ଧାରଣାରେ ବସିବୁ।
Chandra Acharya, retired teacher, API school, Srirampur.
Sir, ଆଜି ଯୋଉ ଏଇ ପିଲାମାନେ ଆଉ ଅଭିଭାବକ ଧାରଣାରେ ବସୁଛନ୍ତି, କଣ ପାଇଁ ବସୁଛନ୍ତି?
ଏଠି ଏଲିମେଣ୍ଟାରୀ ସେକ୍ସନରେ 6 ଜଣ ଟିଚର ଥିଲେ, 4 ଜଣ ରିଟାୟାର୍ଡ ହେଇଗଲେ, 2 ଜଣ ବର୍ତ୍ତମାନ ଅଛନ୍ତି କି ଜଣେ ଗଣଶିକ୍ଷକ, ଜଣେ କନିଷ୍ଠ ଶିକ୍ଷକ। ଏହି ପରିସ୍ଥିତିରେ ବିଓ ଜଣଙ୍କୁ ଡେପୁଟେସନ ଏଠି ଦେଇଥିଲେ, ଯାହାକୁ କି ଗତକାଲି ଡେପୁଟେସନ ଏଠି ୱିଡ୍ର କରିଦେଇଛନ୍ତି। ସେଇଥିପାଇଁ ଧାରଣା ଦିଆଯାଇଛି। ଚଲେଇଛନ୍ତି। ଯୋଉ ସ୍କୁଲକୁ ତାଙ୍କୁ ଏଠୁ ଡେପୁଟେସନ ପ୍ରତ୍ୟାହାର କରିନେଇକି ଯୋଉ ସ୍କୁଲକୁ ଦେଇଛନ୍ତି, ସେଠି 60 ଜଣ ପିଲାର 4 ଜଣ ଶିକ୍ଷକ। ତେଣୁ ଏଟା ବିଓ ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି। ବିଓଙ୍କର ଏଟା ଗୋଟେ ଚକ୍ରାନ୍ତ।
ବାଲେଶ୍ୱର ଜିଲ୍ଲା ଅପଦାରୁ ପ୍ରତିନିଧି ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।